90 ଦଶକରେ ଟିଭିରେ ବିଜ୍ଞାପନ ବାଜୁଥିଲା, ସ୍କୁଲ ଚାଲିଲୁ ଆମେ। ହେଲେ ଏବେ କୋରାପୁଟ କାନରେ ଶୁଭୁଛି, କାହିଁକି ସ୍କୁଲ ଆସୁନ ତମେ? ଆଉ ଏଭଳି ଅପବାଦରୁ ମୁକୁଳିବା ପାଇଁ କୋରାପୁଟ ପ୍ରଶାସନ ଆପଣାଇଛି ନିଆରା ତରିକା। ବଡ଼ କଥା ହେଉଛି, ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ମଙ୍ଗ ଧରିଛନ୍ତି। ସ୍କୁଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। କାରଣ କୋରାପୁଟର 14ଟି ବ୍ଲକରେ 2300ରୁ ଅଧିକା ବିଦ୍ୟାଳୟ ରହିଥିଲେ ବି ସେଠି ଶିକ୍ଷାର ଦୟନୀୟ ସ୍ଥିତି ସାମ୍ନାକୁ ଆସିଛି। କିଏ ସ୍କୁଲ ଆସୁନି ତ କିଏ ଅଧାରୁ ପାଠ ଛାଡ଼ି ଦେଇଛନ୍ତି, ଆଉ କିଏ ଆଦୌ ସ୍କୁଲ ମାଟି ମାଡ଼ି ନାହାନ୍ତି। ଏଭଳି ସ୍ଥିତିରେ ସେମାନଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ 3500ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଲାଗି ପଡ଼ିଛନ୍ତି। ଗାଁ ଗାଁ ଓ ଘର ଘର ବୁଲି ପିଲା ଓ ତାଙ୍କ ପିତା ମାତାଙ୍କୁ ବୁଝାଇ ସ୍କୁଲ ଆଣିବାକୁ ପ୍ରୟାସ କରୁଛନ୍ତି।
ଏଠି 10ଟାରୁ 6ଟା ଯାଏଁ, 5ଟା ଯାଏଁ।
କେତେ ପଇସା ଦଉଛନ୍ତି?
300।
ସେଇଟା ପରିବାର ଚଳୁଛି?
ହଁ ସାର୍।
ପଇସା ପତ୍ର ହେଲେ ପାଠ ପଢିଥାନ୍ତୁ?
ହଁ ସାର୍।
8ଟାରେ ଆସିକି ସନ୍ଧ୍ୟା 5ଟାରେ ଯାଉଛୁ।
କେତେ କ୍ଲାସ୍ ପାଠ ପଢିଛୁ?
ସେଭେନ୍ଥ।
ଆଉ ପଢିଲୁ ନାହିଁ?
ହଁ।
କାହିଁକି ମା?
ଘରେ କିଏ ନାହାନ୍ତି। ଗୋଟେ ସପ୍ତାହକୁ 1200।
ସେଇଟା କ'ଣ କରୁଛୁ ପଇସା ନେଇକିରି?
ଘରେ ନେଇକି ପନିପରିବା, ଚାଉଳ କିଣୁଛୁ।
ସେ ପିଲାମାନେ ଯାଉଛନ୍ତି ଆରୁ ଆଧାର କାର୍ଡ଼ ନାହିଁ। ଯେତ୍କି ଦୂର ପାଠ ପଢ଼ୁଛନ୍ ସେତ୍କି ଦୂର ଯାଉଛନ୍। ତେନକେ ଆଧାର କାର୍ଡ଼ ନାଇଁ ବୋଲିକରି କେନ୍ ସ୍କୁଲରେ ଜଏନ୍ କରବାକେ ସେମାନେ ମାଷ୍ଟରମାନେ ଇ କରୁନାହାନ୍ତି। ପିଲାମାନଙ୍କର ଆଧାର କାର୍ଡ଼ ଯଦି ହେଇପାରିଲା ବେଲେ ପିଲାମାନେ ଜଏନ୍ କରିପାରିବେ। ଏବେ ଗୋଟେ ଗୋଟେ ପିଲା ଗରିବ ଲୋକ, ସେମାନେ କୁଲି ମଜୁରୀ କରି କରି ଖାଇବାର ଲୋକମାନେ, ତାଙ୍କର ହାତେ ପଇସା ଥିଲେ ତ ଉପର କ୍ଲାସ୍କେ ଯାଇପାରିବେ, ହାତେ ପଇସା ନଥିଲେ ଉପର କ୍ଲାସ୍ ଯାଇପାରିବେ ନାହିଁ।
କୋରାପୁଟ ଭଳି ଆଦିବାସୀ ଇଲାକାରେ ପିଲାଙ୍କୁ ସ୍କୁଲ ମୁହାଁ କରିବା ପାଇଁ କଷ୍ଟସାଧ୍ୟ ହେଉଛି। ମୁଖ୍ୟତଃ ବିଦ୍ୟାଳୟର ନିୟମ ମୁତାବକ କରିବାକୁ ହେଲେ ସେମାନଙ୍କର ଆଧାର କାର୍ଡ ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ସାଜୁଛି। ପିଲା ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସେମାନଙ୍କ ବାପା ମା ଆଧାର କାର୍ଡ ଦେଇପାରୁନାହାନ୍ତି। କିଏ ଦାଦନ ଯାଉଛି ତ ଆଉ କିଏ ପରିବାରର ବୋଝ ହାଲୁକା କରୁଛି। ଦଶମନ୍ତପୁର ଓ ନାରାୟଣପାଟଣା ବ୍ଲକରେ ତ ପିଲାଙ୍କ ପାଇଁ ପାଠ ଯେମିତି ସାତ ସପନ ପାଲଟିଛି।
ମାନେ ଆଇଡେଣ୍ଟିଫାଇ କରିପାରିଥିଲୁ ଆମ ଷ୍ଟାଫ୍ ସବୁ ମିଶିକିରି। ସେଇ ଭିତରୁ ପ୍ରାୟ 8-9 ଜଣ ପିଲା ଜଏନ୍ କରେଇ ପାରିଲୁ, ଯେଉଁଟାକି ଆମେ ପ୍ୟାରେଣ୍ଟସ୍ମାନଙ୍କୁ ମୋଟିଭେଟ୍ କଲୁ। ସେମାନଙ୍କର କ'ଣ ଥିଲା, ପ୍ରଥମ ହେଉଛି ଯେଉଁଟାକି ମୁଁ ସମସ୍ୟା କହିଲି, ସେମାନେ କେତେ ଜଣଙ୍କର ଆଧାର କାର୍ଡ଼ର ପ୍ରୋବ୍ଲେମ୍ ଥିଲା, କେତେ ଜଣଙ୍କର ବାର୍ଥ ସାର୍ଟିଫିକେଟ୍ ବି ନାହିଁ, କେତେ ଜଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ରେ ଯାଇଛନ୍ତି। ସେମାନେ କହୁଛନ୍ତି କ'ଣ କି ଆମେ ଯଦି କାମ କରିବୁ, କିଛି ରୋଜଗାର କରିବୁ, ଆମ ପରିବାର ଚଳିବ। କେତେ ଜଣଙ୍କର ଏମିତି ଡିସାବିଲିଟି ଷ୍ଟୁଡେଣ୍ଟ ବି ଆମେ କେତେ ପାଇଲୁ, ଯେଉଁମାନେ କି ମାନେ ନାମ ଲେଖେଇ ନଥିଲେ।
ଆକ୍ଚୁଆଲି ଅଧା ପିଲା ଆସିପାରିଲେନି, ମାନେ ସେମାନେ ଇଏ ହେଉଛି ଶିକ୍ଷା ଗୋଟେ ନିରନ୍ତର ପ୍ରକ୍ରିୟା, ଧାରାବାହିକ ପ୍ରକ୍ରିୟା। ଯେତେବେଳେ ପିଲା ଅଧାରୁ ପାଠ ଛାଡ଼ି ଦେଉଛି, ତାପରେ ତାକୁ ଆଉ ଥରେ ଆଣିକି ଜଏନ୍ କରିବାଟା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ, ହଁ, କଷ୍ଟସାଧ୍ୟ। କିଛି ଜଣଙ୍କୁ ସେଥିପାଇଁ ବୋଲିକିରି ଦାୟିତ୍ୱ ଦିଆହେଇଥିଲା। ସେମାନେ କିଛି କ୍ଲଷ୍ଟରରେ ମାନେ ସ୍କୁଲ ପଏଣ୍ଟରେ ଯାଇକରି ତାଙ୍କର ଆପାର ID generate କରିବା ପାଇଁ ଦାୟିତ୍ୱ ଦିଆହେଇଥିଲା। କିନ୍ତୁ କୌଣସି କାରଣରୁ ଗୋଟିଏ ଦୁଇଟା ସ୍କୁଲକୁ ଯାଇକି ସେମାନେ ବସିଲେ, ତାପରେ କ'ଣ ଗୋଟେ ଅସୁବିଧା ହେବା ହେତୁ ସେମାନେ ଆଉ ଅନ୍ୟାନ୍ୟ କ୍ଲଷ୍ଟରରେ ଯାଇକି ବସିପାରିଲେନି। ସେଇଟା କିନ୍ତୁ ତତ୍ପରତା ଦେଖେଇଛନ୍ତି ଆମର ଜିଲ୍ଲା ପ୍ରଶାସନ ମଧ୍ୟ, ଆଉ ସେଇଟା ବହୁତ ଖୁବ୍ କମ୍ ଦିନରେ ମଧ୍ୟ ସେମାନେ ଇଏ କରିପାରିବେ।
ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ସାଜୁଥିବା ନିୟମକୁ ଯଦି ହଟାଯାଇ ପାରନ୍ତା, ତାହେଲେ ସ୍କୁଲରେ ପିଲାଙ୍କ ଉପସ୍ଥାନ ବଢ଼ିପାରନ୍ତା। ବ୍ୟୁରୋ ଡିଜିଟାଲ ସହ ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।